ଏଇଟା କ'ଣ? ପୋଖରୀ। ପୋଖରୀରେ କିଏ କିଏ ରହନ୍ତି କୁହ ନା? ମାଛ, ସାପ, ବେଙ୍ଗ, କୁମ୍ଭୀର। କୁମ୍ଭୀର ମାନେ ରୁହନ୍ତିନି ଏଇଠି, ନଦୀରେ ରୁହନ୍ତି ବଡ଼ ବଡ଼। ହଁ, କଇଁଚ ବି ରୁହନ୍ତି। ହେଲା, ଆଉ ତମେ ମାଛ ଖାଇଛ ସବୁ? ହେଁ, ହଉ। ଆମର ଭାଇ ଭଉଣୀ ମାନେ ବହୁତ ଆଗ୍ରହରେ ଆସିଛନ୍ତି। ପୋଖରୀ ଭ୍ରମଣ ଚାଲିଛି। ପୋଖରୀରେ ଦେଖିବା ପାଇଁ ପାଣିରେ କିଏ କିଏ ରହନ୍ତି, କେମିତି ମାଛ ରହନ୍ତି, ଆମେ ଯେଉଁ ମାଛ ଖାଉଛେ ସେ ମାଛ କେମିତି ରହୁଛନ୍ତି ପୋଖରୀ ଭିତରେ। ଆଚ୍ଛା କୁହ ନା, ମାଛକୁ ଯଦି ପାଣିରୁ କାଢ଼ିଦେବା ସେ କ'ଣ ହବ? ମରିଯିବ। ମାଛ ଖାଇଛ? ଆଚ୍ଛା, ମାଛକୁ ଯଦି ପାଣିରୁ କାଢ଼ିଦେବା କ'ଣ ହବ? ସିଏ ମରିଯିବ। କାରଣ ମାଛ ପାଣି ଭିତରେ ଠିକ ଭାବରେ ନିଶ୍ୱାସ ନେଇପାରେ। ତାର ଗାଲିସି ଅଛି, ଦେଖିଛ? ଗାଲିସି ବାଟେ ସେ ନିଶ୍ୱାସ ପ୍ରଶ୍ୱାସ କରେ। ହେଲା, ଆଜି ପୋଖରୀ ଦେଖିଲ? ପୋଖରୀ ଦେଖିଲ? ହଉ, ମଜା ଲାଗୁଛି? ହଁ, ଆମର ଗୁରୁମା ବି ଯାଇଛନ୍ତି ଗାଧେଇବେ ଏଇନା। ଯଶମତୀ ଗୁରୁମା ଏଇନା ଗାଧେଇବେ। ସେ ପହଁରା ଜାଣିଛନ୍ତି ନା? ତମେ ସବୁ ପହଁରା ଶିଖିବ ବଡ଼ ହେଲେ କି ଶିଖିବ? ହଁ, ପହଁରା ଶିଖିବ ଦେଲେ ପୁଲିସ ଚାକିରି କରିବ ନା, ନହେଲେ ପହଁରା କରେଇବେ।